ଆପଣ ଜାଣିପାରିବେ ଆର ମଜା ଆଗରୁ 10 ବର୍ଷ ତଳେ, 10 ବର୍ଷ ତଳେ ଆର ମଜା ଆଗରୁ ଥିଲା, ଏବେ ବି ହବ।
ଡିଜେ ନଥିଲା, ତାପରେ ବି ଏଇ ବାଜାରେ ଲୋକ ଭସାଣି
ଡିଜେ କିଛି ନୁହଁ ଭାଇ, ଆ ବେଶ ଅଲଗା। ଏ ଛାତ ଉପରେ ଇଏ ଲୋ, ଇଏ ଲୋ।
ପେଣ୍ଡାଲ ପକ୍ଷରୁ ଯେଉଁ ପାରମ୍ପରିକ ନୃତ୍ୟ ପରିବେଷଣ କରାହେଉଛି, ଖାସ କରିକି ଯଦି ଦେଖିବା ତାହେଲେ ଆମର ସାନ୍ତାଳୀ ଭାଷାର ଯେଉଁ ପାରମ୍ପରିକ ନୃତ୍ୟ ରହିଥାଏ, ଯେଉଁ ଆଦିବାସୀ ମାନ ଜନଜାତିଙ୍କର, ତେଣୁ କରିକି ସେ ନୃତ୍ୟକୁ ପରିବେଷଣ କରାଯାଉଛି, ଯେଉଁଟାକି ତାଙ୍କର ଗୋଟିଏ ଖାସ ପର୍ବମାନଙ୍କରେ ଯେଉଁଭଳି ଭାବରେ ମା ଠାକୁରାଣୀଙ୍କ ପାଖରେ ଏଇ ଯେଉଁ ପୂଜାର୍ଚ୍ଚନା କରାଯାଏ, ସେ ସମୟରେ ଏ ନୃତ୍ୟ। ଭାଇ, ଟିକେ କହିବେ, ଏଇ ଯେଉଁ ନାଚ, ଏଇ ଯେଉଁ ନୃତ୍ୟ ଆଜି ପରିବେଷଣ କରାଯାଉଛି, ଏଇଟା କେଉଁ ସମୟର ନୃତ୍ୟ?
ଏଇଟା ଟ୍ରାଡିସନାଲ ନୃତ୍ୟ ଗୋଟେ, ଏଇଟା ଟ୍ରାଡିସନାଲ ନୃତ୍ୟ।
କେଉଁ ସମୟରେ ଦେଇକି ନାଚନ୍ତି ଏଇଟା? ଖୁସି ପର୍ବ
ମାନେ ସେମିତି କିଛି ନାହିଁ, ଯେତେ ବି ନାଚିପାରିବେ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନାଇଁ।
ଆଚ୍ଛା, ଏ ନାଚର ନାଁ କ'ଣ?
ଏଇଟା ସାନ୍ତାଳୀ ନାଚ।
ସାନ୍ତାଳୀ ନାଚ। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଏଥରକ ଯୋଉ ଦୁର୍ଗାପୂଜା ଭସାଣିରେ ଆପଣମାନେ ସାମିଲ ହେଇ କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି। ଯେହେତୁ ବହୁତ ଗର୍ବ ଅନୁଭବ କରୁଛୁ, ଆଉ ଯାହା ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, କମିଟି ବାଲାଙ୍କୁ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ହବା ଦରକାର।
ଆଜ୍ଞା।
ଡିଜେ ବନ୍ଦ ହେଇଗଲେ ଆପଣମାନଙ୍କୁ ବି ଗୋଟେ ରୋଜଗାର ମିଳିବ।
ଆଜ୍ଞା, କ'ଣ କହିଲେ?
କେତେ ଜଣ ଲୋକ ଆପଣଙ୍କର ଏଇଠି ଏଥରକ ଆସୁଛନ୍ତି?
ଆମର 40 ଜଣ ହେବେ।
ହଁ?
40 ଜଣ ହେବେ।
40 ଜଣ। ବାଜା ଆଉ ତାପରେ ନୃତ୍ୟ ମିଶିକି?
କଳାକାର ଲେଡ଼ିଜ୍ ଅଛନ୍ତି 20-25 ଜଣ, ଜେଣ୍ଟସ୍ ଅଛନ୍ତି ଆଉ।
ଆଚ୍ଛା, ତ ନିହାତି ଭାବରେ ଏଇ ଯେଉଁ ସାନ୍ତାଳୀ ଡ୍ୟାନ୍ସରେ ଭାଇଙ୍କର ଯୋଉ ବାଜାଟା ଟିକେ, ଭାଇ, ଏଇଟା କି ବାଜା?
ଏଇଟା ଦେଶୀ ବାଜା।
ଆଉ ଟିକେ ବଜାଉନା। ଆଉ ଗୋଟେ ଭାଇ ପଛରେ ବଡ଼ ଡ୍ରମ୍ଟା ଧରୁଛନ୍ତି, କିନ୍ତୁ ବଜାଉନାହାନ୍ତି, ତାଙ୍କ କାଳେ କିଏ ସାଉଣ୍ଡ ଶୁଣିଦବ। ଭାଇ, ଟିକେ ଜୋରେ ବଜାଅ। ତ ଏଥରକ ସତ୍ୟନଗର ପକ୍ଷରୁ ଆରମ୍ଭ ହେଇଛି ଏଇ ଯେଉଁ ସାନ୍ତାଳୀ ଡ୍ୟାନ୍ସ। ତାପରେ ଦେଖିବା ଆଗକୁ ଆଉ କୋଉଠି ନୃତ୍ୟ କାଳେ ପରିବେଷଣ ପାଇଁ ରଖିଥିବେ, ଟିକେ ଦେଖିଦେବା। ଡିଜେ ନଥିଲେ ବି ଆମ ସତ୍ୟନଗର ଛୁଆ ଭଲ ନାଚନ୍ତି, ତାର ଏକ୍ଜାମ୍ପଲ ଉଦାହରଣ ଆପଣ ଏଇଠି ଦେଖନ୍ତୁ। ବାଜା ଡିଜେ ନାହିଁ, କିନ୍ତୁ ତଥାପି କାହା ହାତ ତଳକୁ ନାହିଁ କି କାହା ଗୋଡ଼ ତଳେ ନାହିଁ, ସମସ୍ତେ ଗୋଟିଏ ବାଜାରେ ବି କେମିତି ମସଗୁଲ ହେଇପାରନ୍ତି ତାର ନମୁନା ଆପଣମାନେ ଦେଖନ୍ତୁ। ଆଚ୍ଛା, ଇଏ ଭାଇ, ଡିଜେ ନାହିଁ ତଥାପି ସମସ୍ତେ ନାଚୁଛନ୍ତି କେମିତି?
ଭାଇ, ସେଇଟା ଗୋଟେ ଭାଇ, ଆପଣ ଜାଣିପାରିବେ ଆର ମଜା ଆଗରୁ 10 ବର୍ଷ ତଳେ, 10 ବର୍ଷ ତଳେ ଆର ମଜା ଆଗରୁ ଥିଲା, ଏବେ ବି ହବ।
ଡିଜେ ନଥିଲା, ତାପରେ ବି ଏଇ ବାଜାରେ ଲୋକ ଭସାଣି
ଡିଜେ କିଛି ନୁହଁ ଭାଇ, ଆ ବେଶ ଅଲଗା। ଏ ଛାତ ଉପରେ ଇଏ ଲୋ, ଇଏ ଲୋ।
ଏଥର ଭସାଣି ଯାତ୍ରାରେ ବାଜାରେ କେମିତି ଲୋକମାନେ ନାଚନ୍ତି ତାର ନମୁନା, ଯୋଉଟାକି ମାଙ୍କର ବିଦାୟୀ ଭସାଣି ନୁହଁ ଲାଗୁଛି ବୋଧେ କୋଉ ସାଙ୍ଗ ବାହାଘର। ବର୍ତ୍ତମାନ ସେ ବାଜାବାଲାଙ୍କୁ ଧନ୍ୟ, ନାଚିବା ବାଲାଙ୍କୁ ବି ଧନ୍ୟ, ଆଉ ସମସ୍ତଙ୍କ ନୃତ୍ୟକୁ ଦେଖିବେ ପୁରା ସମସ୍ତେ ଆପଣ ବି ଦେଖିଲା ଲୋକ ବି ହେଇଯିବେ ଧନ୍ୟ। ଗୋଟେ ଛୁଆ ବି ସିଏ ବି ଲାଷ୍ଟକୁ ଛାଡ଼ୁନି, ଯିଏ ଗିନି ମାରୁଛି ସେ ଗିନିର ବି ବୋଧେ ହୁଏ ଦିଫାଳ କରିଦେଲା ଭଳିଆ ସେ ଲୋକ ବାବୁ ଜଣକ ଗିନି ବଜାଉଥିଲେ। ସେ କୁଆଡ଼େ ଗଲେ? ଗିନି ମାଲିକ କୁଆଡ଼େ ଗଲେ? ଆରେ ଭାଇ, ତମେ ଯୋଉ ଏଇଟା ବଜାଉଛ, ଏଇଟା କ'ଣ?
ଝାଞ୍ଜ।
ଆଁ?
ଝାଞ୍ଜ।
ଏ ଝାଞ୍ଜକୁ ଦେଖନ୍ତୁ ଭାଇ ଆମର ଏମିତି ପିଟିଲେଣି, ଝାଞ୍ଜ ଦିଫାଳ। ମାନେ ଏ ମାଙ୍କ ଭସାଣିରେ ଇଏ ଭାଇଙ୍କର ଆଙ୍ଗୁଠି ବି ଫଟିଗଲାଣି ଏ ଝାଞ୍ଜ ପିଟି ପିଟି। କିନ୍ତୁ ଯାହା ବି ହଉ, ମାଙ୍କୁ ଆଜି ବିଦାୟ ଦିଆହଉଛି, ଆଉ ବିଦାୟ ରଜନୀରେ କେହି କାହାକୁ। ଭାଇ, ଖୁସି ତ?
ବହୁତ ଖୁସି।
ଏ ଝାଞ୍ଜ ପିଟି ପିଟି ହାତ ଫାଳ ବି ହେଇଯିବ, ଚଳିବ।
ହଁ, ହେଇଯାଉ।
ଆଁ?
ହେଇଯାଉ।
ହେଇଯାଉ।
ହଁ।
ଏଇଟା ଲାଷ୍ଟକୁ ଆଉ ଝାଞ୍ଜ ହେଇକି ନାହିଁ, ଇଏ ଥାଳିଆ ହେଇଗଲାଣି।
ଭାଙ୍ଗିଯିବ ଆହୁରି।
ଭାଇ, ମେଳା ବୁଲି ଆସିଛନ୍ତି, ଗୋଟେ ବଡ କୁକୁଡ଼ାଟା ଯାହା ହଉ କିଣିଛନ୍ତି।
କୋଉଠୁ ପାଇଲେ ଏଇ କୁକୁଡ଼ାଟା?
ବିକ୍ରି ହେଉଛି ଆଜ୍ଞା।
କେତେ ଟଙ୍କାରେ?
50 ଟଙ୍କା।
50 ଟଙ୍କାରେ ଗୋଟେ ଏଡ଼ ବଡ଼ କୁକୁଡ଼ା ଉଡ଼ିଯିବନି?
ଆଜ୍ଞା ନା।
ଏଟା କୁକୁଡ଼ା ନା ଗଞ୍ଜା?
ଏଇଟା ଗଞ୍ଜାଟା ଆଜ୍ଞା।
ଗଞ୍ଜାଟା, ନାଲିଆ ଗଞ୍ଜାଟା ଯାଉ ହୃଷ୍ଟପୃଷ୍ଟ ଗୋଟେ ପାଇଛନ୍ତି।
ଆଜ୍ଞା ଆଜ୍ଞା।
ମେଳାରେ ଆସିଲେ ଗୋଟେ 50 ଟଙ୍କାରେ ଲାଭରେ ପାଇଲେ।
ଆଜ୍ଞା।
ପୂଜା ସରିଲେ ତାହେଲେ ଆକୁ କ'ଣ ହବ, କଟା ହବ?
ଆଜ୍ଞା।
ନା ଖାଲି ଉଡ଼େଇ ଦେବା?
ଉଡ଼େଇ ନେବା ଆଉ।
ଗୋଟେ ଉଡ଼ୁ ଘର ଭିତରେ।
ଆଜ୍ଞା।
ମେଳା ଭଲ ଲାଗୁଛି, ପୂଜା ଭଲ ଲାଗୁଛି, ଭସାଣି?
ଆଜ୍ଞା।
କେମିତି କିନ୍ତୁ ଏଥର ଡିଜେ ନାହିଁ, କିଛି ନାହିଁ, କେମିତି କ'ଣ ଭଲ ଲାଗୁଛି?
ଗଭର୍ଣ୍ଣମେଣ୍ଟ ଯାହା କରିଛି ନା ଆଉ ଆମେ କ'ଣ କରିବା?
ହେଲା, ଗଭର୍ଣ୍ଣମେଣ୍ଟ ସିନା ବନ୍ଦ କରିଦେଲା, କିନ୍ତୁ ବାକି ଆଉ ତାହେଲେ ବାଜା ବି କମିଗଲା।
ଆଜ୍ଞା।
ଭଲ ଲାଗୁଛି ମଉସା, କେମିତି ଲାଗୁଛି ଏଥରକ ଭସାଣି?
ଭଲ ଲାଗୁଛି।
କ'ଣ ଭଲ ଲାଗିଲା?
ଏଇ ଭସାଣି ଦେଖିବାକୁ ଭଲ ଲାଗୁଛି।
ଆଚ୍ଛା, ଭସାଣି ଦେଖିବାକୁ ଆଇଛନ୍ତି, ସାଙ୍ଗରେ ଗୋଟେ କ'ଣ କିଣିଛନ୍ତି? ଏଇଟା ଗୋଟେ ଏ ବାଘ। ମଉସା ଗୋଟେ ବାଘ କିଣିଛନ୍ତି, ବାଘ। ମଉସା, ବାଘଟା ଟିକେ ଲଗେଇଲେ। ମଉସା ପୁରା ବାଘ ଲଗେଇଛନ୍ତି, ମେଳା ଆସିଛନ୍ତି, ଭସାଣି ଯାତ୍ରା ଦେଖୁଛନ୍ତି ଆଉ ବାଘ କିଣିକି ମଜା ବି ନେଉଛନ୍ତି ନା କ'ଣ ମଉସା?
ଆଜ୍ଞା ଆଜ୍ଞା ଆଜ୍ଞା।
ଡିଜେ ନାହିଁ, କେବଳ ପାରମ୍ପରିକ।
ଏତେ ବି ଭଲ ଲାଗୁଛି।
ବାସ୍, ପରମ୍ପରାକୁ ଏମିତି ଆସୁ। କ'ଣ କହିବ ଭାଇନା, ଦେଖିବାକୁ ଆସିଛ ଭସାଣି?
ଆଜ୍ଞା।
କୋଉଠୁ ଆଇଛ?
ରସୁଲଗଡ଼ ଘର।
ରସୁଲଗଡ଼ ଘର?
ଆଜ୍ଞା।
ତାହେଲେ ଏଠି କାହିଁ ଆଉଥିଲ? ତ ବ୍ରିଜ ଉପରେ ଦେଖି ଦେଇଥାନ୍ତ।
ନାଇଁ ସାର୍, ବ୍ରିଜ ଉପରେ ଦେଖିଲା, ମାର୍କେଟରେ ଦେଖିବ କିଏ?
କିନ୍ତୁ କିଛି ନାହିଁ, ଡିଜେ ନାହିଁ, କିଛି ନାହିଁ, ପୁରା ଖାଲି ସାଧା ପଡ଼ିଆ।
ବାପ ମା ଛାଡ଼ିକି ଆଉ ସବୁ ଅଛି, କୋଉ ଜିନିଷଟା ନାହିଁ କହିଲେ?
କୋଉଠି ଡିଜେ ବାଜୁଛି?
ଡିଜେ ନାହିଁ। ଏଇଟା ଡିଜେ ବାଜିଥିଲେ ତ ମାନେ ଲୋକମାନେ, ବୟସ୍କ ଲୋକମାନେ ଆସୁଥିଲେ, ଦେଖୁଥିଲେ। ଡିଜେ ବାଜିଲା ବେଳକୁ ତାଙ୍କର ମାନେ ମୁଣ୍ଡ ଖରାପ।
ଭସାଣିଟା ଗୋଟେ ସାଧା ସାଧା ଲାଗୁନି?
ଆମର ଏଇ ବାଜାଟା ହିଁ ଫେମସ୍ ବାଜା।
କୋଉ ବାଜାଟା?
ଏଇ ଯୋଉ ବାଜାଟା ହିଁ ବାଜି ଭସାଣି ହେଉଛି, ଏଇ ବାଜାଟା ହିଁ ମାନେ ଆରମ୍ଭରୁ ଏଇ ବାଜାଟା ଥିଲା।
ଆଉ ଟିକେ ବାଜା ବଢିଥାନ୍ତା।
ଆଉ ଟିକେ ତ ବାଜା ବଢ଼ିନା, କିନ୍ତୁ ଏଇଭଳିଆ ବାଜା ହିଁ ଦରକାର, ଡିଜେ ହିଁ ଦରକାର ନାହିଁ। ଏଇ ବାଜାଟା ହିଁ ଆମ ଗୋଡ଼ ଉଠୁନଥିଲା, ଯାହା ଗୋଡ଼ ନ ଉଠୁଥିଲା, ଇଏ ବାଜାଟା ଶୁଣିଲା ବେଳକୁ ସମସ୍ତଙ୍କ ଗୋଡ଼ ହିଁ ଉଠୁଛି।
ଦେଖୁନ, ଏ ଲାଇଟ୍ ଦେଖିକି ଲାଗୁଛି ଯେମିତି କାହାର ବାହାଘର।
ଲାଇଟ୍ ଆଜ୍ଞା, ଲାଇଟ୍ ଯେତେ କରିବେ ସେତେ ଖୁସି, କିନ୍ତୁ ବାଜାଟା ହିଁ ଆମର ଏଇ ବାଜାଟା ହିଁ ଖୁସି। ଡିଜେ ଆଉ କିଛି କାମ ନାହିଁ, ଏ ବାଜାଟା ହିଁ ଆମର ଖୁସି।
ଏଇ ଯୋଉ ଲାଇଟ୍ ଏରିଆ ଦେଖିକି ଲାଗୁନି ବାହାଘର ରୋଷଣୀ ଗଲା ଭଳିଆ?
ଏଇ ବାଜାଟା ହିଁ ବାହାଘର ରୁଷୁଣି ଲାଗେ ଲାଗୁଛି ନା, ଆଉ କ'ଣ ଡିଜେ ଆଗେ ଲାଗୁଥିଲା?
ମାଙ୍କୁ ଆକ୍ଚୁଆଲି ବିଦାୟ ଦିଆ ହଉଛି ନା ଆଉ କିଛି?
ନା, ଆମର ଏଇ ବାଜାଟା ହିଁ ଡେଜି। ଲାଇଟ୍ ତ ତୁମ ଇଚ୍ଛା, ଗଭର୍ଣ୍ଣମେଣ୍ଟ ଲାଇଟ୍ ବନ୍ଦ କରିନି, କିନ୍ତୁ ବାଜା ବନ୍ଦ କରିଛି, କିନ୍ତୁ ବାଜାଟା ହିଁ ଆମର ରେଡ଼ି।
ତ ଏ ବାଜା ହିଁ ବାଜୁଥାଉ।